ଭାଇ, welcome to our podcast number 2। ଆମେ ଆଜି ଆମର ଏଇ ପଡକାଷ୍ଟରେ ମୂଲାଙ୍କ 2 ବିଷୟରେ ଆଲୋଚନା କରିବା, ଯେଉଁମାନେ 2, 11, 20 ଆଉ 29 ତାରିଖରେ ଜନ୍ମ ହୋଇଛନ୍ତି। ଠିକ୍ ଅଛି ଭାଇ, ଆଉ ଡେରି ନକରି ଚାଲନ୍ତୁ, ଆପଣ ଆରମ୍ଭ କରନ୍ତୁ, ମୂଲାଙ୍କ 2 ବିଷୟରେ, ଲୋକଙ୍କର ପର୍ସନାଲିଟି ବିଷୟରେ ଆରମ୍ଭ କରନ୍ତୁ।
ଆଚ୍ଛା, ମୂଳାଙ୍କ 2 ପର୍ସନାଲିଟି ହେଉଛି ଏମାନେ ଦେଖିବାକୁ ବହୁତ ଚାର୍ମିଂ, ଠିକ ଅଛି, ବହୁତ ଚାର୍ମିଂ। ଆଉ ଗୋଟେ ଜିନିଷ ହେଲା, ଏମାନେ ଗୋଟେ ଏମିତି ଗୋଟେ ଆଟ୍ରାକ୍ଟିଭ ପର୍ସନ, ବୋଥ ମାନେ ମେଲ୍ ଫିମେଲ୍ ଦି ଜଣଙ୍କ କଥା କହୁଛି। ଏମାନେ ଏମିତି ଗୋଟେ ଆଟ୍ରାକ୍ଟିଭ ପର୍ସନ, ଏମାନେ ଆପଣ ଯୋଉଠିକି ବି ଯିବେ, ଯେକୌଣସି ଜାଗାକୁ ବି ଯିବେ, ଜଷ୍ଟ ଖାଲି ପାଟି ଖୋଲିଦେବେ ନା ମୁହଁ ଖୋଲିଦେବେ, ସେଠି ଦିପଦ କଥା ହେଇଯିବେ, ଲୋକଙ୍କର ଫ୍ୟାନ୍ ହେଇଯିବେ। ଏ ଟାଇପର ଲୋକ ଇଏ।
ଏମାନେ ଫୁଲ୍ ଅଫ୍ ନଲେଜରେ ଥାଆନ୍ତି ତା।
ଫୁଲ୍ ଅଫ୍ ନଲେଜ ୟାଙ୍କ ଥାଏ। ଆଉ ଗୋଟେ ବଡ଼ ଜିନିଷ ହେଲା, ଏମାନେ ବହୁତ କ'ଣ କହିଲେ, ଯେମିତି କୁହନ୍ତି ଇମୋସନାଲ। ଆଙ୍କର ଗୋଟେ ମାନେ ବଣ୍ଡିଙ୍ଗଟା ଗୋଟେ ଇମୋସନାଲ ବଣ୍ଡିଙ୍ଗ। ଗୋଟେ ଲୋକ ଯିଏ ବି ଆଙ୍କ ସହିତ ବଣ୍ଡିଙ୍ଗ ଗୋଟେ କ୍ରିଏଟ୍ ହେଇଯିବ, ମାନେ ଗୋଟେ ଅଲଗା ଲେଭେଲର ବଣ୍ଡିଙ୍ଗ, କାହିଁକିନା ଏମାନେ ବହୁତ ଇମୋସନାଲ। ଆଉ ଆଙ୍କର ଗୋଟେ ନେଗେଟିଭ ପାର୍ଟ ବି ଗୋଟେ ଅଛି, କ'ଣ, ୟାଙ୍କର ମୁଡ୍ ସୁଇଙ୍ଗସ୍ ବହୁତ ହୁଏ। ହେଲା।
ମୁଲାଙ୍କ 2 ମାନେ ଯେହେତୁ ବହୁତ ଇମୋସନାଲ, ଏମାନେ ଯଦି କାହା ସାଙ୍ଗେ ଥରେ କନେକ୍ଟେଡ ହେଇଯାଆନ୍ତି, ସହଜେ ତାକୁ ଡିଟାଚ ହୁଅନ୍ତିନି, ତା ସାଙ୍ଗେ ପୁରା ବାନ୍ଧି ହେଇଯାଆନ୍ତି।
ବାନ୍ଧି ହେଇଯାଆନ୍ତି।
ଆଉ ମୁଡ୍ ସୁଇଙ୍ଗ ଆସେ କାହିଁକି ନା ଏମାନେ ଚନ୍ଦ୍ରରୁ ବିଲଙ୍ଗ କରନ୍ତି, ସେଥିପାଇଁ ନା?
ଓଭର ଥିଙ୍କିଂ ବି ହୁଏ, ବହୁତ ଓଭର ଥିଙ୍କିଂ ବି କରନ୍ତି। ଆଉ ଜିନିଷ ହେଲା କ'ଣ, ଏମାନେ ମାନେ ବହୁତ ଛୋଟ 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 କଥାରେ ନା, ମାନେ ଆଙ୍କ ମୁଡ୍ ସୁଇଙ୍ଗସ୍ କାନ୍ଦି ପକେଇବେ, ଆଖିରେ ଲୁହ ଚାଲି ଆସିବ, ହେଲା। ମାନେ ବହୁତ ସଫ୍ଟ ହାର୍ଟେଡ ହେଇଥାନ୍ତି ଯୋଉ କୁହନ୍ତି, ସେଟା ବହୁତ ସଫ୍ଟ ହାର୍ଟେଡ ହେଇଥାନ୍ତି।
ତ ଏମାନେ ଆର୍ଟିଷ୍ଟିକ, ବହୁତ ମସ୍ତ ଆର୍ଟିଷ୍ଟିକ କହୁଥିବେ ମାନେ।
ବହୁତ ମସ୍ତ ଆର୍ଟିଷ୍ଟିକ। ଆଉ ଗୋଟେ ଦେଖିବେ ଆପଣ, ସବୁଠୁ ବଡ଼ ଜିନିଷ କହୁଛି, 2 ନମ୍ବର ହେଲା, ଆପଣ ମାନେ ଦର୍ଶକ ମାନେ ବି ଜାଣିନଥିବେ, ମୁଁ କହୁଛି ଆପଣଙ୍କୁ, 2 ନମ୍ବର ଭଲ ଭଲ ଫେମସ୍ ପର୍ସନ ଅଛନ୍ତି। ପ୍ରଥମ ଅଛନ୍ତି ଅମିତାଭ ବଚ୍ଚନ, ଠିକ ଅଛି। ତା ପୂର୍ବରୁ ଶାହରୁଖ ଖାନ ଅଛନ୍ତି, ତାପରେ ମହାତ୍ମା ଗାନ୍ଧୀ, ହିଟଲର।
ଶାହରୁଖ ତ ଗୋଟେ ଜିନିଷ ମୋର ମନେ ପଡ଼ିଲା, ଆପଣ ଚାରୋଟି ପର୍ସନାଲିଟି ନାଁ କହିଲେ, ଅମିତାଭ ବଚ୍ଚନ, ଶାହରୁଖ ଖାନ, ମହାତ୍ମା ଗାନ୍ଧୀ, ହିଟଲର, ଡିଫରେଣ୍ଟ ଡିଫରେଣ୍ଟ ଗାନ୍ଧୀ, ଦିଟା ସେଲିବ୍ରିଟି, ଜଣେ ଦେଶକୁ ସ୍ୱାଧୀନତା ଦେଲେ ଆଉ ଜଣେ ଦେଶକୁ ବର୍ବାଦ କଲେ।
ବର୍ବାଦ କଲେ।
ଚାରି ଜଣଙ୍କର ଇଚ୍ଛା ଅଛି। ଆଚ୍ଛା, ଯଦି ଆମେ ରିଲେସନ କରିବା, ଚାରି ଜଣଙ୍କୁ ଲିଙ୍କ କରିବା, ତ ଚାରି ଜଣ ଇମୋସନାଲି ବହୁତ ଟ୍ରିଗର ହେଇଥିଲେ। ଶାହରୁଖ ଖାନ ଯେତେବେଳେ ତାଙ୍କ ଲାଇଫରେ ଷ୍ଟ୍ରଗଲିଂ ଷ୍ଟେଜ ଥିଲା, ଇମୋସନାଲ ଏମିତି ଟ୍ରିଗର ହେଲା, ଏବେ ନମ୍ବର ୱାନ୍ କିଙ୍ଗ ଖାନକୁ ହେଇଗଲେ। ଠିକ ସେମିତି ଯଦି ଆମର ଅମିତାଭ ବଚ୍ଚନ କଥା କହିବା, ଆଲୋଚନା କରିବା, ଗୋଟେ ଟାଇମ୍ ଆସିଲା ସେ ଛାଡ଼ିକି ପଳଉଥିଲେ, ଷ୍ଟେସନକୁ ପଳେଇଥିଲେ, ରିଟର୍ନ ପଳଉଥିଲେ, କ୍ୟାରିୟର ହେଇପାରିବନି ବୋଲି।
ପଳଉଥିଲେ। ହେଇପାରିବନି।
ପୁଣି ତାଙ୍କର କଣ ଏମିତି ଇମୋସନ ଟ୍ରିଗର ହେଲା, ସେ ବର୍ତ୍ତମାନ ବାଦଶାହ ହେଇଗଲେ।
ବାଦଶାହ ହେଇଗଲେ।
ବୁଝିଲେ ସାର୍? ସେଇଭଳି ମହାତ୍ମା ଗାନ୍ଧୀଙ୍କ କଥା ବି ଯଦି ମହାତ୍ମା ଗାନ୍ଧୀ ଆଲୋଚନା କରିବା, କିଏ ଗୋଟେ ସାଉଥ ଆଫ୍ରିକା ତାଙ୍କୁ ଧକ୍କାଟେ ମାରିଲା ଯେ ତୁ କଳା ଲୋକ, ତୁ ଏଠି ଚଢି ପାରୁନି ଟ୍ରେନରେ, ଗୋରା କଳା ଭେଦ ଛାଡ଼ିଲା।
ଛାଡ଼ିଲା।
ସେ ଏମିତି ଇମୋସନ ଟ୍ରିଗର ହେଲା, ଓଡ଼ିଶାରେ ଦାଣ୍ଡି ଯାତ୍ରା କଲେ, ଇଣ୍ଡିଆରେ ଦାଣ୍ଡି ଯାତ୍ରା କଲେ, ପାଦଯାତ୍ରା କରି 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 ଏକାଥରେ ଇଣ୍ଡିଆରୁ ଟୋଟାଲ ଇଂରେଜ ମାନଙ୍କୁ ତଡ଼ିଦେଲେ। ତୁ ମତେ ସାଉଥରେ ତଡ଼ିଦେଲୁ, ମୁଁ ତତେ ତଡ଼ି, ଏମିତି ଟ୍ରିଗର କଲା। ଆଉ ହିଟଲର।
ହିଟଲର।
ମାନେ ଯଦି କୁହାଯାଏ ଯେ ଆମର ଏଇ ବିଂଶ ଶତାବ୍ଦୀର ସବୁଠୁ ଡେଞ୍ଜରିୟସ୍ ଶାସକ କିଏ ଥିଲେ? ହିଟଲର।
ହିଟଲର।
ଏମିତି ଡେଞ୍ଜରିୟସ୍ ଲୋକ ଥିଲା, ଇମୋସନ ଏମିତି ଟ୍ରିଗର କଲା, ଯିଏକି ପ୍ରଥମ ବିଶ୍ୱଯୁଦ୍ଧରେ ଗୋଟେ ସୈନିକ ଥିଲେ, ତାଙ୍କୁ ସେଇ ଟାଇମରେ ଛାଡ଼ି ଦେଇଥିଲେ ଜଣେ ଆମେରିକାନ ସୈନିକ ଛାଡ଼ିଦେଲେ, କହିଲେ ଛୋଟ ଛୋଟକୁ ମାରିବି କ'ଣ, ନିହତା ଥିଲା, ମାରିବି କ'ଣ। ତାପରେ ତାଙ୍କ ଇମୋସନ ଏମିତି ଟ୍ରିଗର ହେଲା, ସେ ଟୋଟାଲ ସମସ୍ତଙ୍କୁ ଉଡ଼େଇଲେ। ଇମୋସନରେ ମାନେ ଡ୍ରିଭେନ୍ ହଉଥିଲେ। ତ ସମସ୍ତେ ସେଇ 2 ନମ୍ବରରୁ ଜାତ, ସମସ୍ତେ ସେଇ ଚନ୍ଦ୍ରରୁ ଜାତ, ହଁ, ସବୁ ସେଇ ମୁନ୍ ସାଇନ୍ ବାଲା। ତ ଇମୋସନ ତାଙ୍କର ଏମିତି ମୁଡ୍ ସୁଇଙ୍ଗ ହଉଛି, ଏମିତି ହଉଛି, ମାନେ ଆକ୍ଚୁଆଲି କହିବାକୁ ଗଲେ ମାନେ ବହୁତ ବଡ଼ ଜିନିଷଟା ଆପଣ ଜଣେଇଲେ ଯେ ଏଇ ଚାରି ଜଣଙ୍କ ରିଲେସନ ଦେଖିଲା ପରେ ଏସବୁ ଇମୋସନର ଖେଳ 2 ନମ୍ବର ମାନଙ୍କର।
ଆଉ ଗୋଟେ ଜିନିଷ ହେଲା, ଏଇ ଛୋଟ ଛୋଟ ବହୁତ ଓରେଡ୍ ହେଇଯାନ୍ତି, ଛୋଟ ଛୋଟ ଜିନିଷରେ ବହୁତ ଟେନସନ, ଷ୍ଟ୍ରେସ୍ ନେଇଯାନ୍ତି, ଓଡେଇ ହେଇଯାନ୍ତି। ମାନେ ଜିନିଷ ହଉଛି କ'ଣ, ସପୋଜ ଧରନ୍ତୁ ଏମାନେ କାଲି କାହାକୁ ପଇସା ଦବାର ଅଛି, 5,000, 10,000 କି 50,000 କାହାକୁ ଦବାର ଅଛି, ଠିକ ଅଛି, ଇଏ ସେଥିପାଇଁ ଟେନସନ ନଥିବ ୟାଙ୍କର। ୟାଙ୍କର ଟେନସନ ଥିବ କାଲି ସକାଳେ ଯଦି ବର୍ଷା ହେଇଗଲା, ଯଦି ଛତା ମିଳିଲା ତାହେଲେ, ଛତା ନ ମିଳିଲା
ଛତା ନ ମିଳିଲା କଣ କରିବେ, ମାନେ ଜଷ୍ଟ ଇନଷ୍ଟାଣ୍ଟ ଜିନିଷକୁ ନେଇ ଟେନସନ ହେଇଯାନ୍ତି, ନାହିଁ ମାନେ କଣ କରିବେ।
ନାହିଁ ମାନେ କଣ କରିବି। ଆଉ ଗୋଟେ ଜିନିଷ, ଏମାନେ ସବୁବେଳେ ପାଷ୍ଟରେ ବଞ୍ଚିବାକୁ ଚେଷ୍ଟା କରନ୍ତି, ହେଲା।
ପାଷ୍ଟକୁ ଧରିକି ରୁହନ୍ତି।
ପାଷ୍ଟକୁ ଧରିକି ରୁହନ୍ତି, ହେଲା।
ଯୋଉଟା କି ଆକ୍ଚୁଆଲି ଭଲ ନୁହଁ।
ଟୋଟାଲ ଭଲ ନୁହେଁ, ହେଲା। ୟାଙ୍କ ଲାଇଫରେ ସବୁଠୁ ବଡ଼ ଜିନିଷ ହେଲା, ପାଷ୍ଟକୁ ଯିଏ ଯେତେ ସାଇଡ୍ କରିବେ, ହେଲା, ଆଗକୁ ସେତେ ବଢିପାରିବେ, ହେଲା।
ଲେଟ୍ ଗୋ ଯେତେ କରିପାରିବେ, ମୁଭ୍ ଅନ୍ କରି ଆଗକୁ ବଢିଲେ, ପୁରୁଣା ଲାଇଫ ପୁରୁଣା ଛାଡ଼ିଲେ।
go କଲେ। ଲେଟ୍ ଗୋ କଲା ମାନେ ତ ଆଗକୁ ବଢିଲେ ଯାଇକି।
ଆଚ୍ଛା, ଏମାନେ ଓଭର ଥିଙ୍କରୁ କେମିତି ବାହାରିବେ? ତାଙ୍କର ଆକ୍ଚୁଆଲି ତ ମୁଁ ଜାଣୁଛି, ଯେହେତୁ ପୂର୍ଣ୍ଣମୀ 15 ଦିନ ଚନ୍ଦ୍ରର ଦିଟା ସାଇଡ୍ ଥାଏ ନା, ଗୋଟେ positive side, negative side.
Negative ଆପଣ ଦେଖିବେ, ପୂର୍ଣ୍ଣମୀ ଟାଇମରେ ୟାଙ୍କର ମୁଡ ସୁଇଙ୍ଗଟା ଭଲ ମୁଡ ସୁଇଙ୍ଗଟା ପଜିଟିଭରେ ଥିବ।
ପଜିଟିଭରେ ଥିବ।
ଆଉ ଯେତେବେଳେ ଇଏ ହେଇଯିବ,
ଅମାବାସ୍ୟା ଆଡୁ ଚନ୍ଦ୍ର ଡିକ୍ରିଜିଂ ନେଗେଟିଭ ହେଇଯିବ।
ମାନେ ନେଗେଟିଭ ହେଇଯିବ।
ମାନେ ଜହ୍ନ ନଥିବ ତ ଏମାନଙ୍କର ମୁଡ ସୁଇଙ୍ଗ ଟା ପୁରା ନେଗେଟିଭ ରେ ଥିବ।
ଅଲଗା ପ୍ରକାର, ଅଲଗା ଲେଭେଲର ପୁରା ଥିବ। ମାନେ କଣ କହନ୍ତି, ମାନେ ଆଉ ଗୋଟେ ଜିନିଷ ହେଲା, ବଡ ଜିନିଷ ହେଲା କଣ, ଇଏ ଗୋଟେ କଣ କହିଲେ, ଲୋକଙ୍କୁ ଜଲ୍ଦି ବିଶ୍ୱାସ କରିଯାଆନ୍ତି। ସେଥିପାଇଁ କୋଉଠି ନା କୋଉଠି ଆମକୁ ଧୋକା ବି ବହୁତ ଜଲ୍ଦି ମିଳେ।
ଆଚ୍ଛା, ଆପଣ
ଧୋକା ଶୁଣନ୍ତୁ, ଏମିତି ନାହିଁ କି ଲୋକଙ୍କୁ ବିଶ୍ୱାସ କର, ବିଶ୍ୱାସରେ ଦୁନିଆ ଚାଲିଛି, ଠିକ ଅଛି, ଲୋକଙ୍କୁ ବିଶ୍ୱାସ କରିବ, କିନ୍ତୁ ଏମାନେ ଟିକେ ଓଭର ଟ୍ରଷ୍ଟିଂ ନେଚର ହେଲା, ବହୁତ ଜଲ୍ଦି ଲୋକଙ୍କୁ ବିଶ୍ୱାସ କରିଯାଆନ୍ତି, ମାନେ ତାଙ୍କୁ ଇଏ କରିଯାଆନ୍ତି, ଠିକ ଅଛି।
ଏଇ ଧୋକାରୁ ମନେ ପଇଲା, ଯୋଉମାନେ ଧୋକା ଖାଆନ୍ତି ନମ୍ବର 2 ବାଲା, ୱାନ୍ସ ସେମାନେ ଟ୍ରଷ୍ଟ ଇସ୍ୟୁ ଆସିଗଲା, ଓଭର ଥିଙ୍କ କରି ନାମ ନେଇଗଲେ, ପାନେ ଶିଖିଗଲେ, ତାପରେ ତାଙ୍କ ଇଣ୍ଟୁଇଟିଭ ପାୱାର ବହୁତ ଷ୍ଟ୍ରଙ୍ଗ ହେଇଯାଏ। ଯେହେତୁ ସେମାନେ ବହୁତ ଇମୋସନାଲ ନା, ସେମାନେ ବହୁତ ଶୀଘ୍ର ଲୋକଙ୍କୁ ଜଜ୍ କରିଦେବେ ତାପରେ।
ନାଇଁ, ସେମିତିରେ ବି ଦେଖନ୍ତୁ, 2 ନମ୍ବର ଇନଷ୍ଟିଟ୍ୟୁଟ ପାୱାର ଇଏ ଏତେ ହାଇ ଥାଏ, ସେମାନେ ଗୋଟେ ଲୋକକୁ, ମାନେ ଲୋକ କଥା ଛାଡନ୍ତୁ, ଆଉ ଗୋଟେ ଜିନିଷ ହେଲା ତାଙ୍କୁ କିଏ ଗୋଟେ ମିଛ କହୁଥିବ, ଠିକ ଅଛି, ଆଉ ଗୋଟେ ଜିନିଷ ତାଙ୍କୁ କିଛି ଖରାପ ହବାକୁ ଯାଉଥିବ, ହେଲା, ସେ ଜାଣିଦେବେ।
ଜାଣିଦେବେ। ବହୁତ ଅଧିକ। ସେ ଜାଣିଦେବେ ଆଗରୁ।
ଆଉ ଗୋଟେ ଖରାପ ଜିନିଷ କଣ ଅଛି ଜାଣିଛନ୍ତି? ଆଙ୍କ ମାଇଣ୍ଡରେ ସବୁବେଳେ ନେଗେଟିଭ ଥଟ୍ସ ଚାଲିଥାଏ ସବୁବେଳେ। ଏମାନେ ଗୋଟେ ଜିନିଷ ପଜିଟିଭ, ସେ ପଜିଟିଭ ଭାବିବେନି, ଇଏ ସବୁବେଳେ ନେଗେଟିଭ ଜିନିଷ ଆଙ୍କ ମାଇଣ୍ଡରେ ଚାଲିଥିବ ସବୁବେଳେ।
ବଢ଼ିଆ କଥାଟା କହିଲେ। ଏଇଥିରୁ ମୁଁ ଗୋଟେ ଜିନିଷ ଦର୍ଶକଙ୍କୁ କହୁଛି, ଯେଉଁମାନେ 2 ତାରିଖରେ ଜନ୍ମ ହୋଇଛନ୍ତି, ମାନେ ଯେଉଁମାନଙ୍କ ମୂଲାଙ୍କ 2ରେ ଆସିକି ପହଞ୍ଚୁଛି, ପ୍ରାକ୍ଟିକାଲି କଥା, ନେଗେଟିଭ ଥଟ୍ ବହୁତ ଚାଲେ। ୟାକୁ ଆପଣ ଓଭରକମ୍ କରିବା ପାଇଁ ହେଲେ ସବୁବେଳେ ପଜିଟିଭ ଆଫର୍ମେସନ୍ କରନ୍ତୁ। କାହିଁକି ନା ଆପଣ ଚନ୍ଦ୍ରରୁ ବିଲଙ୍ଗ କରନ୍ତି, ଆଉ ଚନ୍ଦ୍ର ଆମ ବଡିରେ 70% ଯେହେତୁ ୱାଟର ଅଛି ଆଣ୍ଡ ପୃଥିବୀ ପୃଷ୍ଠରେ 70% ୱାଟର, ସେଇ 70% ୱାଟରରେ ଆମେ ବିଲଙ୍ଗ କରୁ, ଆମ ବଡିରେ 70% ୱାଟର ଅଛି। ତ ଯଦି ଆପଣ ୱାଟର ଆଫର୍ମେସନ୍ କରୁଛନ୍ତି ଆଉ ନିଜକୁ ପଜିଟିଭ ଆଫର୍ମେସନ୍ ଦେଉଛନ୍ତି, ନେଗେଟିଭ ଥଟ୍ ଆସିବନି। ଆପଣ ଗୋଟେ ଏମିତି ଜିନିଷ ନା, ଆପଣଙ୍କର 2 ନମ୍ବର ଭାଇ ଯୋଉଟା କହିଲେ, ଆପଣ ଯୋଉଟା ଭାବିବେ ସେଇଟା ହେଇଯିବ। ଆପଣ ଭାବନ୍ତୁ ପଜିଟିଭ, ପଜିଟିଭ ହବ, ଭାବନ୍ତୁ ନେଗେଟିଭ, ନେଗେଟିଭ ହବ। ଆପଣଙ୍କ ପାଖରେ ସେ ପାୱାର ବହୁତ ଅଛି ଯୋଉଟା ଅନ୍ୟ ନମ୍ବର ପାଖରେ ନାହିଁ, ପର୍ଟିକୁଲାରଲି 2 ନମ୍ବର ଆଉ ଗୋଟେ 7 ନମ୍ବର। 7 ନମ୍ବର ଯଦି କିଛି କହିଦେବ, ତାହେଲେ ସେଇଟା ଘଟିଯିବ। 2 ନମ୍ବର ଯୋଉଟା ଭାବିଦେବ ସେଇଟା ହେଇଯିବ। ଆଉ 2 7 ବହୁତ ଭଲ ପଡ଼େ। ବାକି ଆଗକୁ ଭାଇ କୁହନ୍ତୁ, ତାଙ୍କର ପର୍ସନାଲିଟି କେମିତି, ସେମାନଙ୍କର ମାନେ ଦେଖିବାକୁ କେମିତି ଲାଗେ?
ଦେଖନ୍ତୁ, ପର୍ସନାଲିଟି ମୁଁ ଆପଣଙ୍କୁ କହିଲି, ଏମାନଙ୍କର ସାଧାରଣତଃ ମିଡିୟମରୁ ତାଙ୍କର ହାଇଟ୍ ଥାଏ। ଏମିତି ନାହିଁ କି ମାନେ କହିବି
ବେଶୀ ଗେଡା ନୁହଁ କି ବେଶୀ ଡେଙ୍ଗା ନୁହଁ, ଆଭରେଜ।
ହାଇଟ୍ ବି ତାଙ୍କର ରୁହେ। ଆଉ ଗୋଟେ ବଡ ଜିନିଷ ହେଲା, 2 ନମ୍ବର ବାଲା ଚିହ୍ନିବେ କେମିତି? ଗୋଟେ ଛୋଟ ଇଏଟା କହୁଛି ଆପଣଙ୍କୁ। ପ୍ରାୟ 2 ନମ୍ବର, ପ୍ରାୟତଃ ମୁଁ କହୁଛି 99% 2 ନମ୍ବର ଯିଏ ଅଛନ୍ତି, 99% ହେଲା, ଦେଖିବେ ତାଙ୍କର ଏଇ ଯୋଉ ମଝି ଯୋଉ ଦାନ୍ତ ଅଛି, ଜଷ୍ଟ ଟିକେ ଫାଙ୍କା ଥିବ ଟିକେ।
ହୁଁ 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 ଏଟା ଆପଣଙ୍କ ଅବଜରଭେସନଟା?
ହଁ, ଏଟା ଦାନ୍ତ ଟିକେ ଫାଙ୍କା ଥିବ, ଉପଦାନ୍ତ ଟିକେ ଜଷ୍ଟ ଟିକେ ବଡ ହେଇଥିବ, ଠିକ ଅଛି, କିନ୍ତୁ ଦାନ୍ତ ଟିକେ ଏମାନଙ୍କର ଗ୍ୟାପ୍ ଥିବ ଟିକେ।
ହୁଁ, ହୁଁ, ଦାନ୍ତ ମଝିରେ ଟିକେ ଗ୍ୟାପ୍ ଥିବ। କାହିଁକି ନା ଆଙ୍କ ପାଟିରେ କଥା ରୁହେନି, ବାହାରିକି ପଳା।
ହେଲା। ହଁ, ଆଉ ଗୋଟେ ଜିନିଷ ଭଲ କଥାଟା ମନେ ପକେଇଦେଲେ। ଏମାନେ କଣ କରିବେ, ଯୋଉ ପର୍ଯ୍ୟନ୍ତ ତାଙ୍କ ମନର କଥା କାହାକୁ ସେୟାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆଙ୍କର ହଜମ ହବ ନାହିଁ। ହେଲା, ଯେହେତୁ ମୁଡ ସୁଇଙ୍ଗସ୍ ହୁଏ, ଯଦି ଯାହାକୁ ନ ଜୁଆନ୍ସ ନ କହିବେ, ମାନେ ତାଙ୍କ ମାଇଣ୍ଡଟା ସବୁବେଳେ କଣ କହିଲେ ଡିଷ୍ଟର୍ବ ରହିବ, ପେଟରେ ଚାଲିଥିବ, କଣ କରିବି କଣ ନାହିଁ, ମୁଁ କେମିତି କାହାକୁ କଣ କହିବି।
ପେଟରେ ଚାଲିଥିବ।
ୱାନ୍ସ କାହାକୁ କହିଦେଲେ, ନିଜର ଆତ୍ମୀୟ ଲୋକ, ମାନେ ଯାହାକୁ ସେମାନେ ଲାଇଫରେ ଗୋଟେ ଇଏ ଭାବିଥିବେ, ତ କହିଦେଲେ ତ ଇଏ ଠିକ।
ବେଷ୍ଟ
ଆଉ ଗୋଟେ ଜିନିଷ ହେଲା କଣ, ୟାଙ୍କୁ ପର୍ସନାଲ ହ୍ୟାଣ୍ଡେଲ କରୁଥିବା ଗୋଟେ ଲୋକ ଦରକାର, କାହିଁକି ନା ୟାଙ୍କ ଜୀବନରେ କିଏ ନା କିଏ ଜଣେ ସାଥ ରହିବା ଦରକାର, ଠିକ ଅଛି। ଇଏ ଲାଇଫରେ ଏକା ରହିପାରିବେନି, ଏକା ରହିବେ ମାନେ ଇଏ ଡିପ୍ରେସନକୁ ଚାଲିଯିବେ।
ଆଚ୍ଛା, ତା ରିଜନ ମୁଁ ଆପଣଙ୍କୁ କହୁଛି କାହିଁକି। ଆପଣ ସାଇଣ୍ଟିଫିକକୁ ଜାଣିବାକୁ ଯିବାକୁ ଚାହିଁବେ, ଚନ୍ଦ୍ରମା ତାର ନିଜର ଆଲୋକ ନାହିଁ, ସୂର୍ଯ୍ୟର ଆଲୋକରୁ ଆଲୋକିତ। ସେମାନେ ଥାର୍ଡ ପାର୍ଟି, ମାନେ ସୂର୍ଯ୍ୟର ଏନର୍ଜି ତାକୁ ମିଳେ, ହିଟ୍ ଏନର୍ଜିକୁ ସେ କୁଲ୍ କରିକି ଆମମାନଙ୍କୁ ଦିଏ। ତ ସେଥିପାଇଁ ସେମାନେ ଏକା ରହିବାକୁ ଫିଲ୍ କରନ୍ତି। ଲୋନଲି ଫିଲ୍ କଲେ ସେମାନେ ବହୁତ ଟେନସନ୍ ହୁଅନ୍ତି। ତାଙ୍କୁ କେହି ନା କେହି ଗୋଟେ ଦରକାର, ଯାହା ସାଙ୍ଗେ ସେ ଥଟ୍ ସେୟାର କରିପାରିବେ, ଯିଏ ତାଙ୍କୁ ଗାଇଡ୍ କରିପାରିବେ। ସୂର୍ଯ୍ୟ ସବୁବେଳେ ଚନ୍ଦ୍ରମା ପାଖେ ଥାଏ। ସୂର୍ଯ୍ୟର ଲାଇଟ୍ 24 ଘଣ୍ଟା ଚନ୍ଦ୍ରମା ଉପରେ ପଡୁଥାଏ, ଅନ୍ଧାର ହଉ, ଦିନ ହଉ, ରାତି ହଉ, ସେଇଥିରୁ ସେ ଆମକୁ ଆଲୋକିତ କରାଏ। ତ ସେଇଭଳି ଆପଣମାନଙ୍କୁ କେହି ନା କେହି ଆପଣମାନଙ୍କ ପାଖରେ ନିହାତି ଆପଣ ଫିଲ୍ କରନ୍ତୁ। ଆପଣ ଲାଇଫରେ ଲୋନଲି ଥିବେ, କେହି ନା କେହି ଆପଣଙ୍କ ପାଖରେ ଲୋକ ଥିବେ। ଯଦି କେହି ନଥିବେ, ଆପଣ ପୁରା ଫ୍ରଷ୍ଟ୍ରେସନ୍, ଷ୍ଟ୍ରେସ୍କୁ, ଡିପ୍ରେସନକୁ ପଳେଇଥିବେ। ଆଉ ଏଇଟା ବହୁତ ଖରାପ। ଆଉ ଏଇଥିରୁ ଆପଣଙ୍କ ପାଇଁ ଗୋଟେ ଜିନିଷ ଭାଇ, ସେମାନଙ୍କ ହେଲ୍ଥ ଇସ୍ୟୁ କ'ଣ ବାହାରେ କୁହନ୍ତୁ।
ଦେଖନ୍ତୁ, ହେଲ୍ଥ ଇସ୍ୟୁ ତାଙ୍କ ପ୍ରଥମତଃ ବଡ଼ ହେଲ୍ଥ ଇସ୍ୟୁ ତାଙ୍କର, ତାଙ୍କୁ ବହୁତ ମାନେ ବହୁତ ଜଲ୍ଦି ନୁହେଁ, ତାଙ୍କ କଣ୍ଟିନ୍ୟୁ ରୁହେ ଥଣ୍ଡା କାଶ, ମାନେ ଥଣ୍ଡା ଜାତୀୟ ଯେତେ ସବୁ ରିଲେଟେଡ୍ ଅଛି ଥଣ୍ଡା ଇଏରେ, ଏନଜାଇଟି, ଆସ୍ତମା ହେଲା, blood related, mind related obviously ହବନି, କାହିଁକି ନା ମୁଡ ସୁଇଙ୍ଗସ୍ ହେଉଛି।
ଆସ୍ତମା ବଗେରା। ମେଣ୍ଟାଲ ଷ୍ଟ୍ରେସ୍ ତ କଣ୍ଟିନ୍ୟୁ ଯାହାହେଲେ ରହିବ।
ଅବଭିୟସଲି।
ଷ୍ଟୋମାକ୍ ଇସ୍ୟୁ ତ ରହିବ।
ଆଉ ଦେଖିବେ ଏମାନେ ପ୍ରାୟ ଟାଇମ୍ ମୁଁ ଆପଣଙ୍କୁ କହୁଛି, ତାଙ୍କର ଗୋଟେ ବଡ଼ ମାନେ ବ୍ୟାଡ୍ ହ୍ୟାବିଟ୍ ଅଛି ହେଲା, ପ୍ରାୟ ଟାଇମ୍ରେ ଡିପ୍ରେସନ ଗଲା ପରେ ମାନେ ବେଳେ ବେଳେ ଜଣେ ଜଣେ ଅଛନ୍ତି, ମାନେ ଭାବି ଦିଅନ୍ତି ଆମେ ସୁଇସାଇଡ୍ କରିଦେବୁ, ସୁଇସାଇଡ୍।
ସୁଇସାଇଡାଲ ଥଟ୍ ଆସିଯାଏ।
ସୁଇସାଇଡ୍ କଲା ଥଟ୍ସ ଅଛି।
ବହୁତ ଜଲ୍ଦି ଏମାନେ ଏଇ ସେ ଜିନିଷଟା ଭାବେ, ମୁଁ ବଞ୍ଚିକି କ'ଣ କରୁଛି, ମୋ ନେଇ ଏମିତି ହେଉଛି, ମୋ ଲାଇଫରେ କିଛି ଭଲ ହଉନି, ଇଏ ହଉନି। ତ ଏଇ ଜିନିଷଟା ତାଙ୍କ ମାଇଣ୍ଡରେ ସବୁବେଳେ ଚାଲେ।
କାହିଁକିନା ଲେଟ୍ ଗୋ କରିପାରନ୍ତିନି, ମୁଭ୍ ଅନ୍ କରିପାରନ୍ତିନି।
କରିପାରନ୍ତି। କିନ୍ତୁ ଯଦି ଇଏ ଲେଟ୍ ଗୋ କରିବେ ତାଙ୍କ ପାଷ୍ଟକୁ, ତାହେଲେ ଆଗକୁ ଯିବେ, ବହୁତ ଆଗକୁ ଯିବେ। କାହିଁକି ନା ଏମାନେ ଯାହା ଚାହିଁବେ ତାହା ହେଇଯିବ। ଯଦି ପଜିଟିଭ ହେବେ ପଜିଟିଭ ହବ, ଆପଣ ଟିକେ ପୂର୍ବରୁ କହୁଥିଲେ, ନେଗେଟିଭ ହେବେ ନେଗେଟିଭ ହବ। କାହିଁକିନା ଇନଷ୍ଟିଟ୍ୟୁସନ ପାୱାରଟା ଆମର ବହୁତ ଭଲ ଅଛି, ବହୁତ ଷ୍ଟ୍ରଙ୍ଗ ଅଛି।
ବହୁତ ଷ୍ଟ୍ରଙ୍ଗ। ଆଚ୍ଛା, ଏମାନଙ୍କର ଲକି ନମ୍ବର କ'ଣ, ମାନେ ଯାହା ସାଙ୍ଗେ ଭଲ ପଡ଼ିବ?
ସବୁଠୁ ଭଲ ଲକି ନମ୍ବର ମୁଁ ଆପଣଙ୍କୁ କହିବି 7 ନମ୍ବର, ଯୋଉଟା ଆପଣ ଟିକେ ପୂର୍ବରୁ କହୁଥିଲେ, 7, 16, 25। ସବୁଠୁ ବେଷ୍ଟ ହେଲା 25।
ନମ୍ବର ୱାନରେ ଯାଉଛି।
ନମ୍ବର ୱାନରେ ଯାଉଛି 25। ଆଉ ଆଙ୍କ ଲାଇଫରେ ଦେଖିବେ, ସେଇ ଯୋଉ ନମ୍ବର ଆପଣଙ୍କୁ କହିଲେ ଏବେ 7, 16, 25 ଯୋଉଟା କହିଲି, ସେଇ ଡେଟ୍ରେ ହିଁ ଆପଣ ତାଙ୍କ ଲାଇଫରେ ଦେଖିବେ ଭଲ ଭଲ ଜିନିଷ କିଛି ହେଇଥିବ ତାଙ୍କ ଲାଇଫ। ଯଦି ରିମାଇଣ୍ଡ କରିବେ, ଏଇସବୁ ଡେଟ୍ ମାନଙ୍କରେ ହେଇଥିବ। ଖାସ କରି 25ରେ।
ଆଉ ତା ସହିତ ତାଙ୍କର ବର୍ଥଡେ ନମ୍ବରଟା ଯେମିତି 2, 11 ଓ 20 ଆଉ 29।
ସବୁଠୁ ଦେଖନ୍ତୁ, କହିଦଉଛି, ବର୍ଥଡେ ନମ୍ବର ତ ମୁଁ ଆପଣ ପ୍ରଥମରୁ ଆମେ କହିଲେ, କିନ୍ତୁ 11 ନମ୍ବର ଯାହା ଯୋଉମାନଙ୍କର ହେଲା, ମାନେ ବହୁତ ଷ୍ଟ୍ରଙ୍ଗ, ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ଏମାନେ, ଯେହେତୁ ଆଙ୍କ ପାଖରେ ସୂର୍ଯ୍ୟ ଅଛନ୍ତି ହେଲା।
11 ମାନେ ସନ୍ର ଏନର୍ଜି ବି ରହୁଛି।
1 1। ଏନର୍ଜି ଅଛି ହେଲା, ଏମାନେ ବହୁତ ପାୱାରଫୁଲ।
ସନ୍ ଟିକେ ପାୱାରଫୁଲ, ଅମିତାଭ ବଚ୍ଚନ।
ଅମିତାଭ ବଚ୍ଚନ। ଅମିତାଭ ବଚ୍ଚନ, ଏମାନେ ବହୁତ ପାୱାରଫୁଲ ଲୋକ ହେଲା। ଆମ ଇମୋସନଟାକୁ ବି ବହୁତ କଣ୍ଟ୍ରୋଲ କରନ୍ତି।
ବାଲାନ୍ସ କରିପାରନ୍ତି।
ବାଲାନ୍ସ କରନ୍ତି। ଅନ୍ୟମାନେ ଇମୋସନ କଣ୍ଟ୍ରୋଲ କରିପାରିବେ। ତା ପାଇଁ ସବୁଠୁ ଭଲ ଉପାୟ ହେଲା ଆପଣ ଗୋଟେ ଭଲ କ୍ୱାଲିଟିର, ଠିକ ଅଛି, ମୋତି, ଯୋଉଟା କି ବହୁତ ପୁରୁଣା ହେଇଥିବ ହେଲା, 8-10 ବର୍ଷର ମୋତି ହେଇଥିବ, ପୁରୁଣା ମୋତି, ଭଲ କ୍ୱାଲିଟିର ୟୁଜ୍ କରିବେ, ତାଙ୍କ ଇମୋସନାଲି ବାଲାନ୍ସଟା ଠିକ ଠାକ ହେଇଯିବ।
ଆଚ୍ଛା, ଯେଉଁମାନେ ମୋତି ଧାରଣ କରିପାରୁନାହାନ୍ତି କିମ୍ବା ଆଲର୍ଜି ଅଛି କିମ୍ବା ଚାହୁଁନାହାନ୍ତି, ସେମାନେ ଚାହିଁଲେ ଆଡନରେ water, any kind of liquid ଜିନିଷ ଡୋନେଟ୍ କରନ୍ତୁ।
ଏମାନଙ୍କର ଶୁଣନ୍ତୁ, ଆପଣ କହିଲେ ସେଟା ଠିକ ଅଛି, କିନ୍ତୁ ଏମାନଙ୍କର 2 ନମ୍ବର ଗୋଟେ ଆପଣ ଗୋଟେ କଥା କହୁଛି, ହ୍ୱାଇଟ୍ ଜିନିଷ କିଛି ଡୋନେଟ୍ କରିବା କଥା ନୁହେଁ, ଯେମିତିକି କ୍ଷୀର, ଦହି, ଠିକ ଅଛି, ଚିନି, ସୁଜି, ମଇଦା, ଅଟା, ଯେତେ ସବୁ ହ୍ୱାଇଟ୍ ଜିନିଷ ଅଛି, ଏମାନେ କିଛି ଡୋନେଟ୍ କରିବା କଥା ନୁହେଁ।
ତାହେଲେ
ଏମାନଙ୍କର ନେଗେଟିଭ ଜିନିଷ ଏଇଟା।
ତ ଏଇଟା ତାହେଲେ ମୁଁ ଯୋଉଟା ଭାବି ଶୁଣିଥିଲି ଯେ ଏନି କାଇଣ୍ଡ ଅଫ ଯେମିତି ଲିକ୍ୱିଡ ଆଇଟମ, ଲିକ୍ୱିଡ କେବଳ ୱାଟରକୁ ଆଡ୍ କରିପାରିବା ତାହେଲେ?
ହେଲା। ଶୁଣନ୍ତୁ। ଆଡ୍ କରିପାରିବେ। ଆଉ ଏ ରିଲେଟେଡ୍ ଆପଣ ଦେଖନ୍ତୁ, ବିଜନେସ୍ ତାଙ୍କ କ୍ୟାରିୟର କଥା ବି ମୁଁ କହିଦଉଛି ଆପଣଙ୍କୁ। ଏ ରିଲେଟେଡ୍ ବି ସେମାନେ ଯଦି ଚାହିଁବେ, ଲିକ୍ୱିଡ ରିଲେଟେଡ୍ ଯେତେ ସବୁ ବିଜନେସ୍, ପାଣି ହଉ, ଆଇସ୍କ୍ରିମ୍ ହଉ କି ଡେରି ପ୍ରଡକ୍ଟ ହଉ, ଯେତେ ସବୁ ୱାନ୍ ମାନେ ଅଛି ସବୁ, କ'ଣ କହିଲେ, ଲିକ୍ୱିଡ ଯେତେ ଜିନିଷ ଅଛି, ଏମାନେ ତାକୁ ଯଦି ବିଜନେସ୍ କରିବେ, ବହୁତ ଟପ୍ କରିବେ।
ତାମାନେ ମାନେ ଲିକ୍ୱିଡ ଜିନିଷ ବିଜନେସ୍ କରିପାରିବେ, କିନ୍ତୁ ଡୋନେଟ୍ କରିବେନି।
ନା, ଡୋନେଟ୍ କରିବେନି, ହ୍ୱାଇଟ୍ ଜିନିଷ।
ଓନ୍ଲି ୱାଟରକୁ ଛାଡ଼ିକି।
ହଁ, ୱାଟର ଡୋନେଟ୍ କରିବେ, କିଛି ଅସୁବିଧା ନାହିଁ, କିନ୍ତୁ ଯୋଉଟା କହିଲୁ ହ୍ୱାଇଟ୍ ଜିନିଷ ସବୁ, ହ୍ୱାଇଟ୍ ଜିନିଷ ଯେମିତି ଘରେ ଚିନି ଆସିଲା, ଅଟା ଆସିଲା, ତ ଏମିତି ମାଗି ଲୁଣ ଆସିଲା, ମାଗି ପଡ଼ିଶା ମାଗି ଦେଇ ଦବା କଥା ନୁହେଁ ହେଲା।
ହୁଁ ହୁଁ
ନେଗେଟିଭ ହେଇଯିବ ଜିନିଷଟା, ଏଇଟା ଦବା କଥା ନୁହେଁ ସିଏ।
ତାଙ୍କ ଲକି ଡେ ଭାଇ କ'ଣ?
ଦେଖନ୍ତୁ, ଲକି ଡେ ଏମାନଙ୍କର ଶୁକ୍ରବାର, ଠିକ ଅଛି, ରବିବାର ଆଉ ସୋମବାର।
ତିନୋଟି ଲକି ଡେ ରହୁଛି। ଏ ତିନୋଟି ଯାହା ବି କରିବେ।
ତିନୋଟି lucky
ଆଚ୍ଛା, lucky colour?
Lucky colour ମୁଁ ଆପଣଙ୍କୁ କହିଦଉଛି, ଯେତେ ସବୁ ଲାଇଟ୍ କଲର ଏମାନେ ପିନ୍ଧିପାରିବେ। ଖାସ କରି ବ୍ଲାକ୍ ଆଉ ରେଡ୍କୁ ଆଭଏଡ୍ କରିବେ। ହେଲା, କାହିଁକି ଆଭଏଡ୍ କରିବେ ତାର ବି ଅଛି, କିନ୍ତୁ ଭିଡ଼ିଓ ଲମ୍ବା ହେଇଯିବ, ସେଟା ଆମେ ପରେ କେବେ ଡିସ୍କସନ କରିବା। କିନ୍ତୁ ବ୍ଲାକ୍, ରେଡ୍କୁ, ହ୍ୱାଇଟ୍କୁ।
ତାହେଲେ ଆଜି ପାଇଁ ଏତିକିରେ ଭିଡ଼ିଓଟିକୁ ରଖିବା। ନେକ୍ସଟ ଭିଡ଼ିଓରେ ଆମେ 3 ନମ୍ବର ବିଷୟରେ ଆଲୋଚନା କରିବା। ଆଚ୍ଛା, ଆଉ କିଛି ଏମିତି ହିଡେନ୍ ଅଛି କି ଯୋଉଟା 2 ନମ୍ବର ଆପଣ କହୁନାହାନ୍ତି? କହିଦିଅନ୍ତୁ ଯଦି କିଛି ମନ ଭିତରେ ଅଛି, ପାଖରେ ଜାଣନ୍ତୁ।
ଆଚ୍ଛା, ସମସ୍ତଙ୍କର ଗୋଟେ ଇଣ୍ଟରେଷ୍ଟ ହେଲା କି
ଲଭ୍ ଲାଇଫ କଥା କହୁନାହାନ୍ତି ତ ଏଯାଏ। ଆମେ ପଳଉଥିଲେ ଛାଡ଼ିକି। ଲଭ୍ ଲାଇଫ କଥା ଆଲୋଚନା କରନ୍ତୁ।
ଲଭ୍ ଲାଇଫ ଆଉ ଗୋଟେ ଜିନିଷ, ବଡ ଜିନିଷ କହିନି, ଫାଇନାନ୍ସିଆଲ କଥା।
ଛାଡ଼ିକି ପଳଉଛନ୍ତି।
ଏମାନଙ୍କର ଫାଇନାନ୍ସିଆଲ କଣ୍ଡିସନ ଦେଖନ୍ତୁ ଭଲ, ବଟ୍ ଏମାନଙ୍କ ସେଭିଙ୍ଗସ ହୁଏନି। ହେଲା, ଏମାନେ 5000ଠୁ ଧରିକି 50,000 ବି ଇନକମ୍ କରନ୍ତୁ, କିନ୍ତୁ ଏମାନେ ସେଭିଙ୍ଗ କରିପାରନ୍ତିନି। ହେଲା, ମାର୍କେଟକୁ ଯିବେ, ଇଏ ସପିଂ କରିବାକୁ ଯିବେ, ୱାନ୍ସ ବାହାରି ଏମାନେ କିଛି ଗୋଟେ ଜିନିଷ କିଣିବାକୁ ବାହାରିଲା ମାନେ ସେ ତାକୁ ଆଣିକି ଆଉ 100ଟା ଜିନିଷ ତା ନେଇ ଆସିବେ। ତ ଏମାନଙ୍କର ସେଭିଙ୍ଗ ରୁହେନି।
ପଇସା ରୁହେନି, ଖର୍ଚ୍ଚି ଗୁଡା।
ପଇସା ରୁହେନି, ଏମାନେ ଖର୍ଚ୍ଚି ଗୁଡା।
ଆକ୍ଚୁଆଲି ବୋଧେ ଖର୍ଚ୍ଚି ପ୍ରବଳ।
ବହୁତ ଖର୍ଚ୍ଚି। ଆଉ ଖାସ କରି ଏମାନେ ପ୍ରାୟତଃ ନିଜ ଶରୀରରେ ଡ୍ରେସ ହଉ କି ଯାହା ବି ସବୁ ଇଏ ଜିନିଷ, ଏମାନେ ସବୁ କିଣା କିଣି
ଆଚ୍ଛା, ଆଉ ଗୋଟେ ଜିନିଷ, ମ୍ୟାକ୍ସିମମ୍ ନିଜ ଫ୍ୟାମିଲିକୁ ଫାର୍ଷ୍ଟ ଆଗ ଇମ୍ପୋର୍ଟାନ୍ସ ଦିଅନ୍ତି।
ଏମାନେ ଶୁଣନ୍ତୁ, ଆଉ ଗୋଟେ ଜିନିଷ ହେଲା, ଏମାନେ ଗୋଟେ ମା ହିସାବରେ ବହୁତ ଭଲ। ଖାସ କରି ଝିଅମାନଙ୍କ କଥା କହୁଛି, ଏମାନେ ଗୋଟେ ମା ହିସାବରେ ବହୁତ ବଡ଼, ମାନେ ୟାଙ୍କର ପର୍ସନାଲିଟି ଆଉ ଇଏ ସବୁ ଯେମିତି ଗୋଟେ ମା ହିସାବରେ ଏମାନେ ବହୁତ ମାନେ କେୟାର କରେ। ଆଉ ୟାଙ୍କର ପର୍ସନ ଆଉ ଗୋଟେ ଜିନିଷ ହେଲା, ଏମାନେ ଡକ୍ଟର ହେଲେ ବି ବହୁତ କେୟାର ନେବେ।
ଆଚ୍ଛା, ନର୍ସିଂ, ହସ୍ପିଟାଲ ଲାଇନ ମାନେ ଭଲ କରିପାରିବେ।
ହସ୍ପିଟାଲ ଲାଇନରେ ବହୁତ କେୟାର ନେବେ, ହେଲା।
ଆର୍ଟ ଆଣ୍ଡ ଆର୍କିଟେକ୍ଟ ଭଲ ହେଇପାରିବ, କାହିଁକିନା କ୍ରିଏଟିଭ ମାଇଣ୍ଡ ମାନଙ୍କର ଥାଏ।
କ୍ରିଏଟିଭ ମାଇଣ୍ଡ, ହଁ, ଆର୍କିଟେକ୍ଟ।
ସବୁବେଳେ ବେଷ୍ଟ କ୍ରିଏଟିଭ ମାଇଣ୍ଡ ଯଦି କହିବେ 2 ନମ୍ବର। ଯଦି କୌଣସି ପ୍ରଫେସନରେ ଯଦି କାହାକୁ ଆମ ଆର୍କିଟେକ୍ଟ ଡିଜାଇନ ଏମିତି କିଛି ଥାଏ ଯୋଉଠି କ୍ରିଏଟିଭ ଇନୋଭେଟିଭ ଆଇଡିଆ ୟୁଜ୍ ହେବ, ଆପଣ 2 ନମ୍ବରକୁ ଦେଖନ୍ତୁ, ମ୍ୟାକ୍ସିମମ୍ 2 ନମ୍ବର ହିଁ ଥିବେ। ଯେମିତି ଭାଇ ଲାଷ୍ଟ ଟାଇମ୍ କହିଥିଲେ, ସବୁ ଟପ୍ ଲିଡର ସବୁ ଭଲ ଭଲ ପୋଜିସନରେ 1 ନମ୍ବର ଥାନ୍ତି, ସେମିତି କ୍ରିଏଟିଭ ଲାଇନରେ, HR ବଗେରା ଲାଇନରେ ସବୁତିକ ଆମର 2 ନମ୍ବର ଥାନ୍ତି। ମ୍ୟାକ୍ସିମମ୍ 2 ନମ୍ବର ମ୍ୟାନେଜମେଣ୍ଟ ଲାଇନରେ ଥାନ୍ତି। ଗୁଡ୍ ନେଗୋସିଏଟର ବି ମାନେ।
ହଁ, ଭଲ ନେଗୋସିଏଟର, ମାନେ ଦି ଜଣଙ୍କ ଝଗଡାରେ ତିନି ଜଣ ଯୋଉ ପଶିଲେ ସେମିତି କିଛି ନେଗୋସିଏଟର।
ଆଚ୍ଛା, ଇଏ ବାଲାନ୍ସ କରିକି ବୁଝେଇକି।
ବାଲାନ୍ସ କରିକି ବୁଝେଇକି ତାଙ୍କୁ ଇଏ କରିପାରନ୍ତି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି, ଯୋଉମାନଙ୍କର ଡେଟ୍ ଆପଣଙ୍କୁ କହିଲେ ଏବେ ଆମେ 2 ନମ୍ବରର ଇଏ କରୁଛେ, ଠିକ ଅଛି, 29 ଯୋଉମାନଙ୍କର ଡେଟ୍ ଅଫ ବାର୍ଥ।
29।
ଠିକ ଅଛି, ଏମାନଙ୍କର ମ୍ୟାରେଜ କଥା ମୁଁ କହୁଛି ଆପଣଙ୍କୁ। ଯଦି ଲାଇଫରେ ଗୋଟେ ଭଲ ପାର୍ଟନର ମିଳିଗଲା, ତାହେଲେ ଜୀବନଟା କୋଉଠୁ ଉପରକୁ ଚାଲିଯିବ, ଠିକ ଅଛି।
Well and good.
ଯଦି ତାଙ୍କୁ ଗୋଟେ ଖରାପ ପାର୍ଟନର ମିଳିଗଲା ସେଇଭଳିଆ, ତାଙ୍କ ଲାଇଫ ପୁରା, କାରଣ ଏମାନଙ୍କର ମ୍ୟାରେଜ ଇଏଟା ଡିଷ୍ଟର୍ବ ରୁହେ।
କମ୍ପ୍ଲିକେଟେଡ ହେଇକି ଥାଏ।
କମ୍ପ୍ଲିକେଟେଡ ହେଇକି ଥାଏ।
ଆଚ୍ଛା, ତାର କିଛି ରିମେଡିଜ ଅଛି? ଛାଡ଼ନ୍ତୁ, ଆପଣ ତ କହିଛନ୍ତି ପଛରେ କହିବେ, ପଛରେ ରିମେଡି କଥା କହିବେ।
Remedies ଅଛି। ଆଉ ଗୋଟେ ଜିନିଷ ଲଭ୍ କଥା ଆପଣ ପଚାରିଲେ ମୁଁ କହୁଛି, ଲଭ୍ ଦେଖନ୍ତୁ, ଏମାନେ ବହୁତ କେୟାରିଂ। ମାନେ ଯାହାକୁ ଗୋଟେ ପୁଅ ହଉ, ଗୋଟେ ଝିଅ ହଉ, ଯେତେବେଳେ କାହାକୁ ଗୋଟେ ଲାଇଫକୁ ଆଣୁଛନ୍ତି ନା, ଏମାନେ ବହୁତ କେୟାରିଂ। ଏତେ କେୟାରିଂ ଆପଣ ଇମାଜିନ କରିପାରିବେନି। ଏମାନେ ବହୁତ କେୟାରିଂ, ମାନେ ଗୋଟେ ଛୋଟ ଛୁଆ ଭଳିଆ ତାର ଧ୍ୟାନ ରଖିବେ।
ଆଚ୍ଛା, ମା ତ ଆଉ।
ମା ତ।
ୱାନ୍ ଟାଇପ ଅଫ ମା ଆଉ।
ୱାନ୍ ଟାଇପ ମା, ଗୋଟେ ଛୋଟ ଛୁଆ ଭଳିଆ ତାର ପୁରା ଧ୍ୟାନ ରଖିବେ, ତାର କେୟାରିଂ କରିବେ। କିନ୍ତୁ ତା ବଦଳରେ କୋଉଠି ନା କୋଉଠି ୟାଙ୍କୁ ଧୋକା ମିଳେ।
ଏକ୍ସପେକ୍ଟେସନ ତ ରହିବ, ହର୍ଟ ହବ ଭାଇ। 2 ନମ୍ବର ମାନେ ଇମୋସନାଲ ମୁଡ ସୁଇଙ୍ଗ।
ଧୋକା ବହୁତ ଜଲ୍ଦି ମିଳେ, ବହୁତ ଜଲ୍ଦି ଏମାନଙ୍କୁ ଧୋକା ମିଳିଯାଏ 2 ନମ୍ବର ବାଲାଙ୍କୁ। ଯୋଉଠି ନା ଯୋଉଠି ଏମାନେ ବହୁତ କାନ୍ଦନ୍ତି, ବହୁତ ଇଏ କରନ୍ତି।
2 ନମ୍ବର ବାଲା ଯଦି ଆପଣଙ୍କୁ ଏମିତି କେବେ ହେଇଛି, କମେଣ୍ଟରେ କୁହନ୍ତୁ।
Depression।
ଆଉ 2 ନମ୍ବର ମୁଁ ଏତିକି ଜାଣିଛି ଭାଇ, ଯେତିକି ମୋ ଫ୍ରେଣ୍ଡ ସର୍କଲ ଅଛନ୍ତି, ଯେତିକି ମୋ ଚିହ୍ନା ପରିଚୟ, 2 ନମ୍ବର ବହୁତ ପାୱାରଫୁଲ, ବହୁତ ସୁଇଟ୍ ନମ୍ବର, ବହୁତ ବ୍ୟୁଟିଫୁଲ ନମ୍ବର। ଏ ପିଲାମାନେ ଏତେ ସୁନ୍ଦର, ଏତେ ବଢିଆ ପିଲା, ମାନେ ଯେମିତି ସାଦା ସିଧା ଗାଈ ତ ଆଉ। ତ ଭିଡ଼ିଓ ଲମ୍ବେଇବାନି, ରଖିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।